ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପୁଣି ଥରେ ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍, ବଡ଼ ଖବର, ଯେ କି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସହିତ ଶିକ୍ଷକ ଆଶାୟୀମାନଙ୍କ ଆଲୋଚନା regarding upcoming junior teacher recruitment, ଯେ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାବଦରେ କେବେ ଆସିବ ବିଜ୍ଞାପନ, କେବେ ବାହାରିବ, ପରୀକ୍ଷା କେବେ ସୁଦ୍ଧା ହେଇଯିବ, କେବେ ସୁଦ୍ଧା ଆପଣଙ୍କ ବିଦ୍ୟାଳୟରେ ଥିବେ, ଏ ବାବଦରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଓଇଷ୍ଟାର କିଛି ଆଗଧାଡ଼ିର ଶିକ୍ଷକ ଆଶାୟୀ ଭାଇ ବନ୍ଧୁମାନେ ଦେଖା କରିଛନ୍ତି ଆଣ୍ଡ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଛନ୍ତି। ଆଣ୍ଡ ଆଉ ଗୋଟେ ଖବର ମଧ୍ୟ ଜାଣିବା, ଯେଉଁ ନିଯୁକ୍ତି ଆସୁଛି ବା ଆସୁଥିଲା, ଏଥିରେ ସିଟିକୁ କେତେ ପ୍ରତିଶତ, ବିଏଡ଼୍ ପୋଷ୍ଟକୁ କେତେ ପ୍ରତିଶତ ଅଗ୍ରାଧିକାର ଦିଆଯିବ। ନିଶ୍ଚିନ୍ତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର ସିଲାବସ୍ ଆସୁ କିମ୍ବା ଯେକୌଣସି ମିଟିଂ ହେଉ, ଏସ୍ଏମ୍ଇ ଡିପାର୍ଟମେଣ୍ଟରେ କ'ଣ ହେଲା, ଫାଇଲ୍ କେତେ ବାଟ ପହଞ୍ଚିଲା, ଏଭ୍ରିଥିଙ୍ଗ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରନ୍ତି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଗତ ଥର ମୁଁ ଆପଣଙ୍କୁ ଜଣେଇଥିଲି ଯେ କି ଓଇଷ୍ଟାର କିଛି କାର୍ଯ୍ୟକର୍ତ୍ତା, ଏମାନେ ଆଗଧାଡ଼ିର କିଛି କର୍ମୀ, ଯାହାକି ବାରମ୍ବାର SME, School and Mass Education Department ହେଉ ତ ଆପଣଙ୍କର ଓସେପା ହେଉ, ବାରମ୍ବାର ଯାଉଛନ୍ତି ଆଣ୍ଡ ଦେଖା କରୁଛନ୍ତି। ଏ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି ଆଣ୍ଡ ଏ ବାବଦରେ ମୁଁ ଅବଗତ କରାଇଥିଲି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଯେ କି ଏଇ ମାସ ଶେଷ ସୁଦ୍ଧା ଆଣ୍ଡ ନେକ୍ସଟ ମନ୍ଥର ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ଭିତରେ ଆସିଯିବ ବୋଲି ମୁଁ ମଧ୍ୟ ମତାମତ ପ୍ରକାଶ କରିଥିଲି। ଆପଣମାନେ ଦେଖିପାରୁଥିବେ ପ୍ରୁଫ୍, ଏଇଟା ଗତ ଭିଡ଼ିଓରେ ମୋର ଥିଲା, ଲାଷ୍ଟ ଭିଡ଼ିଓ ଯେଉଁଟା ଥିଲା, ଯାହାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯେଉଁ ସମୀର ଭାଇ, ଅଶ୍ୱିନୀ ଭାଇ ଦେଖା କରିଥିଲେ ଆଣ୍ଡ ଯାହାର କି ଅବିକଳ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୁଫ୍ ଆସିକି 2 ଦିନ ହେଲା ପହଞ୍ଚିଲାଣି, ଏଇ ଯେଉଁ ମନ୍ତ୍ରୀଙ୍କୁ ଭେଟ କରିଛନ୍ତି, ଏ ବାବଦରେ ଭେଟ କରିଛନ୍ତି ସତ, କିନ୍ତୁ କ'ଣ ଆଲୋଚନା ହେଇଛି ଆପଣମାନେ ଜାଣିନାହାନ୍ତି। ତ ସେ ଆଲୋଚନା ବାବଦରେ ଆଜି ମୁଁ କହିବି। କିନ୍ତୁ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କି ଏସ୍ଏମ୍ଇରୁ ଆସିଲା ଖୁସି ଖବର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ସେଇଦିନ ମୁଁ କହିଥିଲି ଯେ ଆଜି ବିଧାନସଭା, ଆଜି ଆପଣଙ୍କର କ୍ୟାବିନେଟ୍ ବସୁଛି ଆଣ୍ଡ କ୍ୟାବିନେଟ୍ରେ ବି ଆପଣମାନେ ଦେଖନ୍ତୁ, କ୍ୟାବିନେଟ୍ରେ ବି ଆପ୍ରୁଭ୍ ହେଇଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ। ପ୍ରାଥମିକ ଶିକ୍ଷା ଉନ୍ନତିକରଣକୁ ଆପଣଙ୍କ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ପ୍ରାଥମିକ ଶିକ୍ଷା ଉନ୍ନତିକରଣ ମାନେ ଆପଣ junior teacher recruitment, I mean ନିଯୁକ୍ତି, ତା ସହିତ ଆପଣଙ୍କ ଭିତ୍ତିଭୂମି ଉପସ୍ଥାପନ, ଯାହାକି ଏଇ ଦୁଇଟାକୁ ବୁଝାଉଛି, ଯାହାକି କ୍ୟାବିନେଟ୍ ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି ଆଣ୍ଡ ବାକି ପୋଷ୍ଟିଂ ବାହାରିବାକୁ ଅପେକ୍ଷା। କିନ୍ତୁ ଏହାରି ଭିତରେ ଆମର କିଛି ଶିକ୍ଷକ ଆଶାୟୀ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଆଣ୍ଡ ସବୁବେଳେ ଯାଆନ୍ତି, ପ୍ରତି ସପ୍ତାହ ଯାଆନ୍ତି ସେମାନେ ଆଣ୍ଡ ତର୍ଜମା କରନ୍ତି। ପୁଣି ନେକ୍ସଟ ସୋମବାର ମଧ୍ୟ ଯିବେ, ପୁଣି ତର୍ଜମା କରିବେ। ଯାହା ବି ହେଉ, ତାଙ୍କ ପରିଶ୍ରମକୁ ମାନିବାକୁ ପଡ଼ିବ। ଜୀବନ ଭାଇ ହୁଅନ୍ତୁ ବା ବିପାଶା ଆପା ହୁଅନ୍ତୁ ଆଣ୍ଡ ସମୀର ଭାଇ ହୁଅନ୍ତୁ, ଅଶ୍ୱିନୀ ଭାଇ ହୁଅନ୍ତୁ, ସମସ୍ତେ ନିଜ ନିଜ ପ୍ରୟାସ ବହୁତ ଦୂରରେ ଜାରି କରିଛନ୍ତି। ବାରିପଦାରୁ ଆସିକି ବିପାଶା ଆପା ଭୁବନେଶ୍ୱର ପହଞ୍ଚିବା, ଏଇଟା କାହା ପାଇଁ ଆଜ୍ଞା? ଆପଣମାନଙ୍କ ପାଇଁ। ଆଣ୍ଡ ଏତେ ସବୁ ହେଲା ପରେ ଆପଣମାନଙ୍କ ଭିତରେ ଏବେ ବି କନଫ୍ଲିକ୍ଟ ଅଛି। କିଛି ଅଣସାମ୍ବିଧାନିକ ମାନେ ୟୁଟ୍ୟୁବର ଯିଏକି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ନିଯୁକ୍ତି ଆସିବ ନାହିଁ। ଆପଣମାନେ ବହୁତ ସାରା କମେଣ୍ଟସ୍ କରୁଛନ୍ତି ଯେ ନିଯୁକ୍ତି ଆସିବନି। କିଛି ଦିନ ପୂର୍ବରୁ ଗୋଟେ ଚିଠି ଆସିଲା ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ। ଆରେ, ପୋଷ୍ଟିଂ ହେବାକୁ ଯଦି ଡିଲେ ଅଛି, ତ ସେଥିପାଇଁ ହାଇସ୍କୁଲରେ ଗେଷ୍ଟ ଟିଚର ପୋଷ୍ଟିଂ ଦିଆଯିବ। ତାମାନେ କ'ଣ ପିଲା ପୋଷ୍ଟିଂ ନ ହେବା ପର୍ଯ୍ୟନ୍ତ ପିଲାମାନେ କ'ଣ ସେମିତି ମନ ଇଚ୍ଛା ପାଠ ପଢ଼ି? ଯଦି ସ୍ମାର୍ଟ ହେଉଛି ସ୍କୁଲ, 5T implement ହେଉଛି ସ୍କୁଲରେ, ପିଲା କ'ଣ ସେମିତି ବସିବେ କି? ତ ଠିକ୍ ସେମିତି SSD କ୍ଷେତ୍ରରେ ମଧ୍ୟ କେସ୍ ଚାଲିଥିଲା ଆଣ୍ଡ ଆପଣଙ୍କର ସେଥିପାଇଁ ଗେଷ୍ଟ ଟିଚର ଦିଆଯାଇଥିଲା। ଠିକ୍ ସେମିତି ଆପଣ ଯେହେତୁ ରିକ୍ରୁଟମେଣ୍ଟ ହେଇନାହିଁ, ସେତେ ପର୍ଯ୍ୟନ୍ତ ସ୍କୁଲ କ'ଣ ଫାଙ୍କା ରହିବ କି? ତ ସେଥିପାଇଁ ଗେଷ୍ଟ ଟିଚର ଦିଆଗଲା। ତାକୁ ନେଇ କିଛି ଉପସ୍ଥାପନ କଲେ ସମସ୍ତଙ୍କ ଆଗରେ ଯେ କି ଆପଣଙ୍କର ନିଯୁକ୍ତି ଆସିବନି। ବହୁତ ପିଲା ସେଥିରେ ବି ଭ୍ରମିତ ହେଇଛନ୍ତି। ତ ଏସବୁର କନଫ୍ଲିକ୍ଟ ଦୂର କରିବା ପାଇଁ ଆଜି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ, ଯାହାକି ଆପଣଙ୍କୁ ତ କ୍ୟାବିନେଟ୍ରେ ଆପ୍ରୁଭ୍ କଥା ମୁଁ ଆପଣଙ୍କୁ ଦେଖେଇଦେଲି ଆଣ୍ଡ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପୋର୍ଟାଲରେ I&PR ଡିପାର୍ଟମେଣ୍ଟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଦେଇଥିଲେ। କିନ୍ତୁ ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି, ଯାହାକି maximum to maximum one month ଭିତରେ, I mean ଏଇ 20ରୁ 25 ଦିନ ଭିତରେ ଆପଣଙ୍କର ସବୁକିଛି ଆପଣ ସମାଧାନ ହେଇଯିବ। କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଯେ ଯାଇଥିଲେ ଆଣ୍ଡ ଯାହା ବି କିଛି ଆଲୋଚନା ଥିଲା, ମୁଁ ପର୍ଟିକୁଲାର ଡେଟ୍ ଆପଣଙ୍କୁ କହିବା ପାଇଁ ଚାହୁଁନି, କାରଣ ଡେଟ୍ରେ ମାନେ ମୁଁ ଯଦି ଗୋଟେ ଡେଟ୍ କହିଥିବି, ମୁଁ ହୁଏତ 5 ଦିନ ଆଗେଇ ପାରେ କି କମେଇ ପାରେ। ସେଥିପାଇଁ ମୁଁ ଡେଟ୍ କହିବା ପାଇଁ ଚାହୁଁନି। କିନ୍ତୁ ଯାହା ବି କିଛି ଆଲୋଚନା ହେଇଛି ଆଣ୍ଡ ସେ ଆଲୋଚନା ବାବଦରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହୁଁଛି ଯେ କି ଆପଣଙ୍କର ନିଯୁକ୍ତି ଆସିବାଟା ନିଶ୍ଚିନ୍ତ। ଯେଉଁମାନେ ଭାବୁଛନ୍ତି 2024ରେ ନିଯୁକ୍ତି ଆସିବ, ମନରେ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା କାହିଁକି କରୁଛନ୍ତି? ଏମାନେ ବେକାର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଫଲୋ କରୁଛନ୍ତି, ଯେଉଁମାନେ ବାରମ୍ବାର ମିଛ ଆଲିଗେସନ୍, ମାର୍କ କମିଯିବ, ପୋଷ୍ଟିଂ ଆସିବନି, ଏଇଭଳିଆ ବିଭିନ୍ନ ଆଲିଗେସନ୍ ଆପଣଙ୍କୁ ଲଗାଉଛନ୍ତି ଆଣ୍ଡ ଆପଣ ତାକୁ ଦେଖୁଛନ୍ତି, ଦେଖିକି ନିଜେ ବି ଭ୍ରମିତ ହେଉଛନ୍ତି, ଅଥଚ ଅନ୍ୟ ପିଲାମାନଙ୍କୁ ଭ୍ରମିତ କରୁଛନ୍ତି। ବର୍ତ୍ତମାନ ସେଇ କ୍ରିଟିକାଲ୍ ଜୋନ୍, ଯେଉଁ କ୍ରିଟିକାଲ୍ ପିରିୟଡ଼, ଯେଉଁ ପିରିୟଡ଼ ସମୟରେ ଆମେ ଆମକୁ ନିଜକୁ ପ୍ରସ୍ତୁତ କରିବାର ଅଛି। ମାନେ କମ୍ପିଟିସନ୍ କେତେ ଠୁ ଡିଫିକଲ୍ଟ ହେବ, ଯେତେ ପିଲା ପରୀକ୍ଷା ଦେବେ, ତ ସେଇ ସମୟରେ ଆମକୁ ନିଜକୁ ନିଜ ମାନେ ପ୍ରସ୍ତୁତ କରିବା ସମୟରେ କିଛି ବେକାର ୟୁଟ୍ୟୁବର୍ସଙ୍କ ଭିଡ଼ିଓଜ୍ ଦେଖିକି ଆମେ ନିଜକୁ ମାନେ ଡିମୋଟିଭେଟ୍ କରିବା, ଡାଇଭର୍ଟ ହେଇଯିବା ଆମ ପାଠପଢ଼ାରୁ, ନିଶ୍ଚିତ ବହୁତ ଦୁଃଖର କଥା। ତ ସେଥିପାଇଁ ବାଧ୍ୟ ହେଲି ମୁଁ ଭିଡ଼ିଓଟି ଆଣିବା ପାଇଁ। କିନ୍ତୁ ମୁଁ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ବହୁତ ପିଲାଙ୍କ କମେଣ୍ଟସ୍ ଆସିଲା, ସାର୍, ନିଯୁକ୍ତି ଆସିବ କେବେ, ଆସିବ କେବେ, କ'ଣ ହେଲା, ମନ୍ତ୍ରୀଙ୍କୁ ଦେଖା ଦେଇଥିଲେ, କ'ଣ ହେଲା? ଏ ସବୁ କିଛିର ଉତ୍ତର ମୁଁ ଆଜି ଜାଣିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର ଯାହା ସୂଚନା, ଏଇ ୱାନ୍ ମନ୍ଥ ଭିତରେ ହିଁ ଆପଣଙ୍କର ମାନେ ଆପ୍ଲିକେସନ୍, ଆବେଦନ ଫର୍ମ ଷ୍ଟାର୍ଟ ହେଇଯିବ। ମୁଁ କହୁନି ନୋଟିଫିକେସନ୍ ଆସିବା କଥା, ସେଟା ତ ପର କଥା, କିନ୍ତୁ ଆବେଦନ ଆପଣଙ୍କର ୱାନ୍ ମନ୍ଥ ଭିତରେ ହିଁ ଷ୍ଟାର୍ଟ ହେଇଯିବ ଆଣ୍ଡ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣ ଏକ୍ଜାମ୍ ହେଇଯିବ ଆଣ୍ଡ ଡିସେମ୍ବର ଭିତରେ ପୋଷ୍ଟିଂ ହେଇଯିବ। କେବେ ସୁଦ୍ଧା ଆବେଦନ ବାହାରିବ, କେବେ ଏଣ୍ଡ ହେବ, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ। ଆଣ୍ଡ ପଢ଼ିବା ପାଇଁ ହୁଏତ ଆପଣଙ୍କୁ ବହୁତ କମ୍ ସମୟ ରହିପାରେ। ଅନେକ କଥା ଓଟିଇଟିରେ ମୁଁ କହିଥିଲି। ଓଟିଇଟି ଆସିବା ପୂର୍ବରୁ ବା ଓଟିଇଟି ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ ଅନେକ ଥର କହିଛି, ଓଟିଇଟି ସଡ଼ନ୍ ଆସିବ, ସଡ଼ନ୍ ପଳେଇବ, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଏଥର ମଡରେଟ୍ ଲେଭେଲ୍ର ପ୍ରଶ୍ନ ପଡ଼ିବ। ସେଇଆ ହିଁ ଅବିକଳ ଆଜ୍ଞା ହେଲା। ଓଟିଇଟିର ମଡରେଟ୍ ଲେଭେଲ୍ର ପ୍ରଶ୍ନ ଆସିଲା ଆଣ୍ଡ ମ୍ୟାକ୍ସିମମ୍ 15ରୁ 20% ପିଲା ପାସ୍ ହେଇଛନ୍ତି, ବାକି 80% ପିଲା ଆଜ୍ଞା ଫେଲ୍। ଆପଣଙ୍କର ରେଜଲ୍ଟ ବାହାରୁ, ଆପଣ ନିଜେ ଜାଣିପାରିବେ, 80% ପିଲା ଫେଲ୍। ଠିକ୍ ସେମିତି ଆପଣ ବାରମ୍ବାର କହୁଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ କେବେ, ଆସିବ କେବେ, 24ରେ ଆସିବ, ସରକାର ଠକିଲେ। ବର୍ତ୍ତମାନ ସରକାରଙ୍କୁ ଗାଳି ଦେବାର ସମୟ ନୁହେଁ, ସରକାରଙ୍କୁ ନେହୁରା ହେବା ସମୟ, ସରକାରଙ୍କୁ ରିକ୍ୱେଷ୍ଟ କରିବା ସମୟ। ଆମର ଏଇଟା ଦରକାର। ତ ଆମେ ସରକାରଙ୍କୁ ଗାଳି ଦେଲେ କ'ଣ ସେମାନେ ଦେଇଦେବେ କି? ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବା, ଯେଉଁଠି ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ଯାଉଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତରେ, ଆମେ ତାଙ୍କୁ ଦେଖା କରିବା ଦରକାର, ମେମୋରାଣ୍ଡମ୍ ଦେବା ଦରକାର। ତ ଏଗୁଡ଼ା ସବୁ କାମ କଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ପ୍ରୋସେସଟା ଇଏ ଆହୁରି ଫାଷ୍ଟ ହେଇପାରିବ। ମନ୍ତ୍ରୀଙ୍କ ସୂଚନା ପଜିଟିଭ୍ ଅଛି, ୱାନ୍ ମନ୍ଥ ଭିତରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ ଆଣ୍ଡ ଆପଣଙ୍କର ଅକ୍ଟୋବର କି ନଭେମ୍ବର ଭିତରେ ଏକ୍ଜାମ୍ ସରିଯିବ ଆଣ୍ଡ ଡିସେମ୍ବର ଭିତରେ ଆପଣ ସ୍କୁଲରେ ଥିବେ। କିନ୍ତୁ ଏହାକୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ନିକଟସ୍ଥ ଜିଲ୍ଲାକୁ ଯେଉଁ 5ଟି ସେକ୍ରେଟାରୀ ଯାଉଛନ୍ତି, ଆପଣ ଦେଖା କରନ୍ତୁ, ମେମୋରାଣ୍ଡମ୍ ଦିଅନ୍ତୁ, ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଆପଣ ମଧ୍ୟ SME ଯାଇପାରିବେ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଇପାରିବେ, ଯେ ପ୍ରତି ସୋମବାର ଆପଣ ଯାଇକି ଗ୍ରିଭାନ୍ସ ଦେଇପାରିବେ ଆଣ୍ଡ ସବୁକିଛି ଡାଟା କଲେକ୍ସନ୍ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା, ଆପଣମାନେ ଦେଖିଥିବେ ଓଟିଇଟିର ମାର୍କ ରିଡ୍ୟୁସ୍କୁ ନେଇକି ଆପଣ ଗୋଟେ ଦିନରେ ମୁଁ ପୁରା ଦେଖିଛି ପାଖାପାଖି 1.1K ଆପଣ ରିଟ୍ୱିଟ୍ ହେଲା ଯେ ଓଟିଇଟି ମାର୍କ ରିଡ୍ୟୁସ୍ କରାଯାଉ। ଆପଣମାନେ କେବେ ଟ୍ରାଏ କରିଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ, ପ୍ରୋସେସ୍କୁ ଟିକେ ଫାଷ୍ଟ କରିବା ପାଇଁ? ଆପଣ କେବେ ଟ୍ୱିଟ୍ କରିଛନ୍ତି? ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଟ୍ୱିଟ୍ ହୁଏ, ସବୁ ସେ 200ରୁ 300, ବହୁତ ଠେଲି ଠେଲି 300। କିନ୍ତୁ ଓଟିଇଟି ମାର୍କ ଗୋଟେ ନିୟମକୁ ବଦଳେଇ ଦେବା କେତେ ଦୂର ଠିକ୍? ଏହା ପାଇଁ ଆପଣ ଗୋଟେ ଦିନରେ 1100 ଟ୍ୱିଟ୍ ହେଇପାରୁଛି, କିନ୍ତୁ ଯେଉଁଟା ଆମର ଅଧିକାର ଅଛି, ଆମେ ଯେଉଁଟା ପାଇବା ପାଇଁ ଯୋଗ୍ୟ, ତ ତା ପାଇଁ ଆମେ ଟ୍ୱିଟ୍ ଯଦି କରିବା କେବଳ 100 ଟୁ 200 ଭିତରେ। କାହିଁକି? ମାନେ ନିଜ ଉପରୁ ଯେତେବେଳେ ଦୋଷଟା ପଳେଇ ଆସିବ, ସେତେବେଳେ ଆମେ କରିବା ପାଇଁ ବାଧ୍ୟ, କିନ୍ତୁ ଯେତେବେଳେ ସମୂହ ସ୍ୱାର୍ଥ ପାଇଁ ଆସିବ, ସେଇଟା ଆପଣ କରିବେନି। ଏ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ଭବିଷ୍ୟତରେ ବହୁତ ଆପଣ ହଇରାଣ ହେଇପାରନ୍ତି। ତ ନିଶ୍ଚୟ ଆପଣ ଯଦି ଚାହୁଁଛନ୍ତି ଆକୁ ଆହୁରି ଫାଷ୍ଟ କରିବା ପାଇଁ, ଆର ମତାମତ ଡାଇରେକ୍ଟ ଜାଣିବା ପାଇଁ ଆପଣ ଟ୍ୱିଟର କ୍ୟାମ୍ପେନ୍ କରନ୍ତୁ ଯେ ଆମକୁ ସାର୍ ନିଯୁକ୍ତି ଶୀଘ୍ର ଦିଅନ୍ତୁ, ଆମେ ବହୁତ ଦିନ ହେଲା ଅପେକ୍ଷା କରୁ, ଏମିତି କରନ୍ତୁ। ନିଶ୍ଚିତ ଭାବେ ଟ୍ୱିଟରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଉଛି। ତ ନିଶ୍ଚିତ ଆପଣ ସେଠି ରିଟ୍ୱିଟ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ। ଯେମିତି 1ରୁ 2 ଦିନ ଭିତରେ 100K କିମ୍ବା ଆପଣଙ୍କର 1K, 100K ତ ହେବନି, ତ 1K ଯେମିତିକି ରିଟ୍ୱିଟ୍ ହେବା ଦରକାର। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଣ୍ଡ ସେକେଣ୍ଡ ଖବର ଆମେ ଜାଣିବା, ଯାହାକି ଆପଣଙ୍କର ବିଇଡ଼ି ପିଲା। ଦେଖନ୍ତୁ, ପୂର୍ବରୁ ଯେତେ ଥର ବି ରିକ୍ରୁଟମେଣ୍ଟ ହେଇଛି ନା, ଆପଣଙ୍କର ବିଭିନ୍ନ ରେସିଓରେ ହେଇଛି, ନୁହେଁ କି ମନ ଇଚ୍ଛା ରିକ୍ରୁଟମେଣ୍ଟ କରାଯାଏ, କିନ୍ତୁ ବିଭିନ୍ନ ରେସିଓରେ ହେଇଛି। ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, 70 ଟୁ 30ରେ ହେଇଥିଲା, ଯେଉଁଟା 2018 ମସିହାରେ ରିକ୍ରୁଟମେଣ୍ଟ ଅଛି। ପ୍ରୁଫ୍ ମୁଁ ପରବର୍ତ୍ତୀ ସମୟରେ କେତେବେଳେ ଦେଖାଇଦେବି, କିନ୍ତୁ 70 ଟୁ 30ରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ରେସିଓକୁ ହଟେଇ ଦେବା ପାଇଁ ଚାଲିଛି ସବୁଆଡ଼େ। ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ମଧ୍ୟ କେସ୍ ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଥିପାଇଁ କେଭିଏସ୍ ରେଜଲ୍ଟ ବାହାରି ପାରୁନାହିଁ ଯେ ବିଏଡ଼୍ ପିଲାଙ୍କୁ ଟୋଟାଲ୍ ଦିଆଯିବ ନାହିଁ, କେବଳ ସିଟି ପିଲାଙ୍କୁ ଦିଆଯିବ। ଯେହେତୁ ଏଇଟା ପ୍ରାଇମେରୀ ପୋଷ୍ଟ, ପ୍ରାଇମେରୀ ପିଲାଙ୍କୁ ହିଁ ଏମ୍ଫାସିସ୍ ଦିଆଯାଉ। ତ ଯଦି କିଛି ପୋଷ୍ଟ ବଳୁଛି, ଦେନ୍ ହାଇ ବିଏଡ଼୍ ପିଲାଙ୍କୁ, କାହିଁକିନା ବିଏଡ଼୍ ପିଲା ସବୁଥିରେ ଏଲିଜିବୁଲ୍। NVS କଥା କୁହନ୍ତୁ, OVS କଥା କୁହନ୍ତୁ, RST କଥା କୁହନ୍ତୁ ବା ଆପଣଙ୍କର ଏକଲବ୍ୟ ସ୍କୁଲ କଥା କୁହନ୍ତୁ, ସବୁଥିରେ ବିଏଡ଼୍ ପିଲା ମାନେ ଏଲିଜିବୁଲ୍। କିନ୍ତୁ ସିଟି ପିଲା କେବଳ ସେ ଗୋଟିଏ ପୋଷ୍ଟ, ସେଇ ଡିଏ, ସେଇ ଆପଣଙ୍କର ଜୁନିୟର ଟିଚର୍ ପାଇଁ, ଜେଟି ପାଇଁ ବା PRT ପାଇଁ ପୋଷ୍ଟ ପାଇଁ ଆଭେଲେବୁଲ୍। ତ ଏଥିପାଇଁ ଆପଣ କିଛି ଅଭିଯୋଗକାରୀ, I mean କିଛି ଆଶାୟୀ ସୁପ୍ରିମକୋର୍ଟରେ କେସ୍ କରିଥିଲେ ଆଣ୍ଡ ସେ ସୁପ୍ରିମକୋର୍ଟର ହିୟରିଂ ତ ସରିନି, ହିୟରିଂ ସରିଲା ପରେ ଜାଣିପାରିବେ କ'ଣ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଯେଉଁ କୋର୍ଟରେ ଆପଣଙ୍କ ହେଇଥିଲା, ଏଇଟା ମୁଁ ଆପଣଙ୍କୁ ପୂର୍ବରୁ ଏଥିରେ ବି ଆସିଥିଲା। ମଧ୍ୟପ୍ରଦେଶ ଷ୍ଟେଟ୍ରେ ଆପଣଙ୍କର ବି ଏମିତି ହେଇଥିଲା, ଯାହାକି ଆପଣଙ୍କୁ ମୁଁ ଦେଖାଉଛି, ଏଠି ପୁରା ଲେଖା ହେଇଛି ଯେଉଁ ଜାଗାରେ ଆପଣଙ୍କର ଯେତେ ବି ପୋଷ୍ଟିଂ, ସପୋଜ୍ ଆପଣଙ୍କର ଓଡ଼ିଶାରେ 20,000 ପୋଷ୍ଟିଂ ବାହାରିଲା, 20,000 ସିଟି ପିଲା ଯଦି ଅଭାବ ପଡ଼ନ୍ତି, 20,000ରୁ ସିଟି, ସପୋଜ୍ 18,000 ସିଟି ପିଲା ଅଛନ୍ତି, ଆଉ 1000 ଫାଙ୍କା ପଡ଼ିଲା, ସେଇ ଜାଗାରେ ବି ଏଡ଼୍ ପିଲାଙ୍କୁ ଏଲାଉ କରାଯିବ। ଏଇଟା ହେଲା, ଦେଖନ୍ତୁ ଆପଣ, ମୁଁ ଦେଖାଇ ଦେଉଛି ପଢ଼ିବାର, ଦେଖନ୍ତୁ ଆପଣ, ମୁଁ ଡିଟେଲି ପଢ଼ି ଦେଉଛି। Counsel for the petition submit that petitioner are holding diploma in elementary education, ଯେଉଁଟା CT. The respondents have issued an advertisement for the post of primary teacher and they are appointing the persons having B.Ed qualification. ସେମାନେ ଦେଇଥିଲେ ବି ଏଡ଼୍ ବି ଏଲିଜିବୁଲ୍, ଯେମିତି KVS ଦେଇଥିଲା। It contend that they are over qualified as per the NCTE guideline. The B.Ed candidate can only be appointed when the D.El.Ed candidate not available. ଆପଣ ଦେଖିପାରୁଥିବେ, ଯେଉଁଟାକି ମଧ୍ୟପ୍ରଦେଶ ହାଇକୋର୍ଟର ଏଇଟା ରାୟ, ଯାହାକି ମଧ୍ୟପ୍ରଦେଶ ହାଇକୋର୍ଟର ରାୟ, ଯାହାକି ଯେତେବେଳେ ବି ସିଟିର କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟ ପାଇଁ, ରେସ୍ପେକ୍ଟିଭ୍ ପୋଷ୍ଟ ପାଇଁ ଅଭାବ ହେବେ, ସେଇ ସମୟରେ ଆପଣଙ୍କର ବି ଏଡ଼୍ ପିଲାଙ୍କୁ ଏଲାଉ କରାଯିବ। ଏଇଆ ହେଉଛି ମଧ୍ୟପ୍ରଦେଶ। କିନ୍ତୁ ସୁପ୍ରିମକୋର୍ଟଙ୍କ କଥା ଅନୁସାରେ ଯେମିତି ବି ଏଡ଼୍ ପିଲାଙ୍କୁ ଆଦୌ ଏଲାଉ କରାଯିବନି, ଏ ବାବଦରେ କେସ୍ ଚାଲିଛି, ହିୟରିଂ ହେଇନି, ଆ ଭିତରେ ହେଇଯିବ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ମତ। ଓଡ଼ିଶା ହୁଏତ 10% ରଖିପାରେ, ଯାହା ଶୁଣାଯାଉଛି। 5ରୁ 10% ବି ଏଡ଼୍ ପିଲାଙ୍କ ପାଇଁ ରଖିପାରେ। ଯେତିକି ପୋଷ୍ଟ ଆସିବ, 5ରୁ 10% ବି ଏଡ଼୍ ପିଲାଙ୍କୁ ରଖାଯାଇପାରେ, ଯାହା ସୂଚନା ଅଛି। କିନ୍ତୁ ମଧ୍ୟପ୍ରଦେଶ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏସବୁ ଷ୍ଟେଟ୍ରେ ନା ଜମା ବି ବି ଏଡ଼୍ ପିଲାଙ୍କୁ ଏଲାଉ ନାହିଁ। ପ୍ରାଇମେରୀ ପୋଷ୍ଟ, ପ୍ରାଇମେରୀ ମାନେ I mean city ବା ଯେଉଁମାନେ ଡିଏଲ୍ଏଡ଼୍ କରିଛନ୍ତି, ସେମାନେ କରିବେ। ଯଦି ପୋଷ୍ଟ ଭ୍ୟାକେଣ୍ଟ ହେଲା, ଦେନ୍ ଅଦର। ଯାହାକି ସୁପ୍ରିମକୋର୍ଟକୁ ଅପେକ୍ଷା କରାଯାଇଛି ଆଣ୍ଡ ସୁପ୍ରିମକୋର୍ଟର ନିର୍ଯାସ ଆସିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ସିଟ୍ ସଂରକ୍ଷିତ କି ନୁହେଁ। କିନ୍ତୁ ପ୍ରିପାରେସନ୍ କରନ୍ତୁ, ଓକେ, ପ୍ରିପାରେସନ୍ କରନ୍ତୁ। ବାରମ୍ବାର ପଚାରିବେନି ଯେ ସିଟି ପିଲା ପକାଇ ପାରିବେ ନା ବି ଏଡ଼୍ ପିଲା ପକାଇ ପାରିବେ। ଆଣ୍ଡ ବି ଏଡ଼୍ ପିଲା ଯଦି ଏଲିଜିବୁଲ୍ ହେଇପାରନ୍ତି ଅପର ପ୍ରାଇମେରୀ, I mean 6 to 8 class ପର୍ଯ୍ୟନ୍ତ, 6 to 8 class ପର୍ଯ୍ୟନ୍ତ ଆପଣ ଏଲିଜିବୁଲ୍ ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ ପେପର୍ 2 କ୍ୱାଲିଫିକେସନ୍ ନିହାତି ଦରକାର। 6 to 8 class and paper 2 ଯେଉଁଟା ଓଟେଟ୍ ଦରକାର। ତ ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ ଏତକ। ଭିଡ଼ିଓଟୁ ମୋଟ ମୋର ସେୟାର କରିବେ ଆଣ୍ଡ ଯଦି ଭଲ ଲାଗିଥିବ, ଗୋଟେ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ ଦେବେ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଏତକ। ମୋଟ ମୋର ସେୟାର କରିବେ। Thanks for watching.